କାହିଁ ଗୋଟେ କମ୍ପ୍ଲେନ୍ ଆସିଲା, ଗୋଟେ ବୃଦ୍ଧ ଲୋକ ଆସିଲେ, କହିଲେ ଆଜ୍ଞା ମୁଁ କୌଣସି ଫାଇଲ୍ ଡାଉନଲୋଡ଼୍ କରିନି କିନ୍ତୁ ମୋର ଟଙ୍କା ପଳେଇଲା। ସୋ ଏଇଟା କେମିତି ହେଲା କହିଦେଉଛି। ସେ ପ୍ରକୃତରେ କୌଣସି ଫାଇଲ୍କୁ ଡାଉନଲୋଡ଼୍ କରିନଥିଲେ ନିଜେ, କିନ୍ତୁ କ'ଣ କରିଥିଲେ ଗୋଟେ ସେଟିଂସରେ, ହ୍ୱାଟ୍ସଆପ୍ରେ ସେଟିଂସରେ ଗୋଟେ ପ୍ରୋବ୍ଲେମ୍ ଥିଲା। ସେ ହ୍ୱାଟ୍ସଆପ୍ ସେଟିଂସ୍ କ'ଣ ଅଛି ମୁଁ ଆପଣଙ୍କୁ ଟିକେ ଜଣାଇ ଦେଉଛି। ଦେଖନ୍ତୁ, ସମସ୍ତେ ହ୍ୱାଟ୍ସଆପ୍ର ସେଟିଂସକୁ ଯିବା।
ଆଉଥରେ ଯିବା ମୂଳରୁ।
ସମସ୍ତେ ହ୍ୱାଟ୍ସଆପ୍ର ସେଟିଂସକୁ ଯିବେ। ସେଟିଂସରେ ଦେଖନ୍ତୁ ଷ୍ଟୋରେଜ୍ ଆଣ୍ଡ ଡେଟା ଅଛି, ଷ୍ଟୋରେଜ୍ ଆଣ୍ଡ ଡାଟା ଅଛି। ଆପଣ ମୋ ସାଙ୍ଗରେ ବି କରିପାରିବେ। ଦେଖନ୍ତୁ ସେ କ'ଣ ହେଇଛି, ଦେଖନ୍ତୁ ମିଡ଼ିଆ ଅଟୋ ଡାଉନଲୋଡ଼ ଲେଖା ହେଇଛି। ଏବେ ଯେଉଁ ମିଡ଼ିଆ ଅଟୋ ଡାଉନଲୋଡ଼ ଲେଖା ହେଇଛି, ଯେତେବେଳେ when connected and wifi, ସେ ବାବୁଙ୍କର ଏ ଚାରିଟା ଯାକ ଅନ୍ ଥିଲା। କ'ଣ ଥିଲା? ଚାରିଟା ଯାକ ଅନ୍ ଥିଲା। ସୋ ସେଥିଲାଗି ସେ ଏପିକେ ଫାଇଲ୍ ଡାଉନଲୋଡ଼ ହେଲା। ତେଣୁ ଆପଣମାନେ କ'ଣ କରିବେ, ଏ ଚାରୋଟି ଯାକକୁ ଅଫ୍ କରିବେ। Photos off, audio off, video off, document off,
Document off, okay.
ଏଇଟା ସବୁ ଅଫ୍ କରିବେ।
ସାର୍, କୋଉ ଷ୍ଟୋରେଜ?
ଷ୍ଟୋରେଜ୍ ଆଣ୍ଡ ଡାଟାରେ ଯେଉଁ ମିଡ଼ିଆ ଅଟୋ ଡାଉନଲୋଡ଼ ଲେଖା ହେଇଛି, When connected on WiFi, ତାଙ୍କର ସବୁ ଅନ୍ ଥିଲା।
ତାପରେ when connected WiFi.
ସେଟା କ'ଣ?
ଯଦି ଅନ୍ ରହିଲେ କ'ଣ ହେବ, ସେ ପବ୍ଲିକ୍ ୱାଇଫାଇକୁ ପଳେଇଲେ ସେ ଏପିକେ ଫାଇଲ୍ ଅଟୋମେଟିକାଲି ଡାଉନଲୋଡ଼ ହେଇଗଲା।
ଅଫ୍ ଅଛି ଗୋଟେ ମୋର।
ତାଙ୍କର କିଛି ଭୁଲ ନଥିଲା। କିନ୍ତୁ ଏ ସେଟିଂସ୍ ଯଦି ସେ କରିଥାନ୍ତେ, ନୋ ମିଡ଼ିଆ କରିଥାନ୍ତେ, ତାହେଲେ ତାଙ୍କର କୌଣସି ଫାଇଲ୍ ଡାଉନଲୋଡ଼ ହେଇନଥାନ୍ତା, ଆଜି ସେ ସୁରକ୍ଷିତ ଥାନ୍ତେ। ତେଣୁ ଆପଣମାନେ ସମସ୍ତଙ୍କର ସବୁଗୁଡ଼ାରେ when using mobile data no media କରନ୍ତୁ, when connected on WiFi no media କରନ୍ତୁ, when roaming no media କରିବେ। ସୋ ଆପଣ ସୁରକ୍ଷିତ ରହିପାରିବେ, କୌଣସି ଆପ୍ଲିକେସନ୍ ଆପଣଙ୍କର ଇନଷ୍ଟଲ୍ ହେବ ନାହିଁ।
ଠିକ ଅଛି।